ଡରଟା ଏଥିପାଇଁ ଥିଲା କି ଯେହେତୁ ଗୋଟେ ଆମେ ଯୋଜନାରେ କାମ କରୁଥିଲୁ, ଆପଣ ଦେଖିଥିବେ କିଛି ଦିନରେ ନାମ ପରିବର୍ତ୍ତନ କରାଗଲା, କିନ୍ତୁ ଯେହେତୁ ଗୋଟେ ନୂଆ ସ୍କିମ୍ଟେ ଲାଗୁ ହବ କି ସେଥିରେ ଆମର ଭୂମିକା ରହିବ ନା କି ନାହିଁ, ରହିବ କି ଆଉଟସୋର୍ସିଂ ପିଲାମାନଙ୍କୁ ରଖାଯିବ କି ନାହିଁ, କି ବାହାରୁ କୋଉଠୁ ପିଲାମାନଙ୍କୁ ରଖାଯିବ। ଆମେ ପାଖାପାଖି 800ରୁ 900 ପିଲା ପୁରା ରାଜ୍ୟରେ କାମ କରୁଛୁ। ଆମ କାମ ଯେତିକି ଆମେ ଆଜି ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ଗ୍ରାଉଣ୍ଡ ଲେଭେଲରେ କାମ କରି ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ବହୁତ ଆଗକୁ ନେଇଛୁ ଏବଂ ରାଜ୍ୟର ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପୁରସ୍କୃତ ମଧ୍ୟ ହେଇଛି। ତେଣୁ ଆମର ଗୋଟେ ଦାବି ଥିଲା କି ଆପଣ ଆମ ଚାକିରିଟିକୁ ସିଓରିଟି କରନ୍ତୁ, କାହିଁକିନା 1100 ସରକାର ଚେଞ୍ଜ ହେବ, ସରକାର ଆସିବ, ସରକାର ଚେଞ୍ଜ ହେବ, କିନ୍ତୁ ସରକାର ଆସିଲେ ନିଯୁକ୍ତିର ସୁଯୋଗ ବଢ଼େଇବ, କିନ୍ତୁ ନିଯୁକ୍ତି ହ୍ରାସ କରିବନି। ଏଇଟା ଆଜି ଆମର ବିଜେପି ସରକାର ପ୍ରମାଣିତ କରି ଦେଖେଇଛି ଏବଂ ଆମକୁ ପ୍ରତିଶ୍ରୁତି ଦେଇଛି କି ତୁମମାନ ଚାକିରି ପ୍ରତି କୌଣସି ବିପତ୍ତି ନାହିଁ, ତୁମମାନେ ଯେମିତି କାମ କରୁଥିଲ ସେମିତି କାମ କରିବ।
ଏଇ କାର୍ଡର ନାଁ ପରିବର୍ତ୍ତନ ହେଇଛି। ତ ଏଇ ଯୋଉ ନାଁ ପରିବର୍ତ୍ତନ ହେବା ପରେ ଯେଉଁମାନେ ବିଏସ୍କେୱାଇ କାର୍ଡ, ବିଏସ୍କେୱାଇରେ ଯେଉଁ ପିଲାମାନେ କାମ କରୁଥିଲେ, ତେଣୁ ଯେହେତୁ ଏଇଟା ଗୋଟେ ସ୍କିମ୍ରେ ଥିଲା, ତ ସେ ପିଲାମାନଙ୍କୁ ଏବେ ସେଇ ସ୍କିମ୍ ସହିତ ରଖାଯିବ ନା ସେମାନଙ୍କୁ ବାହାର କରିଦିଆଯିବ? ଏଥି ନେଇକି ଯେଉଁ ପିଲାମାନେ କାର୍ଯ୍ୟରତ ଥିଲେ, ସେମାନଙ୍କ ମନରେ ମଧ୍ୟ ଅନେକ ସାରା ପ୍ରଶ୍ନ ଥିଲା। ଆଜି ସେ ପିଲାମାନେ ସମସ୍ତେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ, ଆଉ ସେଥି ନେଇକି ମଧ୍ୟ ସେମାନେ ଆଲୋଚନା କରିଛନ୍ତି। ତାଙ୍କ ସହିତ କଥା ହେବା। ଭାଇ, ଆପଣମାନେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେଲେ, କ'ଣ କଥା ହେଲେ, କ'ଣ ଆପଣ ଅଭିଯୋଗ ତାଙ୍କ ପାଖରେ ରଖିଲେ?
ରୂପେଶ ରାଉତ, ଉପସଭାପତି, ସ୍ୱାସ୍ଥ୍ୟ ମିତ୍ର ଆସୋସିଏସନ। ଆଜି ଆମେ ଆସିବାର ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି କି 2018 ମସିହାରୁ ଆମେ ସମ୍ପୂର୍ଣ୍ଣ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ମିତ୍ର ଭାବରେ କାର୍ଯ୍ୟ କରୁଥିଲୁ। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଯେତେବେଳେ ସରକାର ପରିବର୍ତ୍ତନ ଘଟିଲା, ସେତେବେଳେ ଆମମାନଙ୍କୁ ହେଲ୍ଥ ସୋସାଇଟି ଆସୁରାନ୍ସରୁ ଗୋଟେ ନୋଟିସ୍ ଆସିଲା କି ଆପଣମାନେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ତମର ରିନ୍ୟୁଆଲଟା ସରିଯାଉଛି। ଯେହେତୁ ଆମେ ଆଉଟସୋର୍ସିଂ ଥ୍ରୁରେ ବା ଏଜେନ୍ସି ଥ୍ରୁରେ ଚାକିରି ପାଇଥିଲୁ ବା ଚାକିରି କରି କାମ କରୁଥିଲୁ, ବର୍ତ୍ତମାନ ଆମ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଲା କି ଆଗାମୀ ଦିନରେ ଆମ ମାନଙ୍କର ଚାକିରି ରହିବ କି ଆମମାନଙ୍କର ଚାକିରି ବି ପଳେଇବ। ତ ସେଇ ଉଦ୍ଦେଶ୍ୟରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବାକୁ ଆସିଥିଲୁ ଏବଂ ଭେଟ ମଧ୍ୟ କଲୁ। ଉପମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଲେ କି ଆପଣମାନେ ଯେଉଁ କାମ କରୁଛନ୍ତି ଆଉ ଆପଣମାନଙ୍କ କାମରେ ବହୁତ ଆଗକୁ ସ୍କିମ୍ଟା ଯାଇଛି। ଆମମାନଙ୍କୁ ପ୍ରତିଶ୍ରୁତି ଦେଲେ କି ତମେମାନେ ଆଗାମୀ ଦିନରେ ଯେଉଁ କାମ ଗୁଡ଼ିକ ହେବ ତମେମାନେ ହିଁ କରିବ, ଆଉ ତମ ଚାକିରି ଯେମିତି ଅଛି କୌଣସି ତା ଉପରେ ବିପଦ ନାହିଁ, ତମେମାନେ ଠିକ୍ସେ ଚାକିରି କରିପାରିବ, ତମ ଚାକିରି ତମକୁ କେହି ବାହାର କରିଦେବେନି। ଆମକୁ ସେଇ ପ୍ରତିଶ୍ରୁତି ଦେଲେ ଏବଂ ହେଲ୍ଥ ମିନିଷ୍ଟର ବି ଆମକୁ ପ୍ରତିଶ୍ରୁତି ଦେଲେ କି ତମ ଚାକିରି ପ୍ରତି କୌଣସି ବିପତ୍ତି ନାହିଁ। ତେଣୁ ଆଜି ଆମେ ଯେଉଁ ଆଶା ନେଇକି ଆସିଥିଲୁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଆସିଥିଲୁ ଅନୁରୋଧ କରିବାକୁ, ଆମର ସମ୍ପୂର୍ଣ୍ଣ ଓଡ଼ିଶାରୁ ପିଲାମାନେ ଉପସ୍ଥିତ ଅଛନ୍ତି ସକାଳୁ। ଆଜି ଆମେମାନେ ବହୁତ ଖୁସି କି ଆମମାନଙ୍କୁ ଏଇ ନୂଆ ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ତମମାନଙ୍କର ଚାକିରିରେ କୌଣସି ବିପତ୍ତି ନାହିଁ। ଆଜି ଆମେ ବହୁତ ଖୁସିରେ ଗ୍ରିଭାନ୍ସ ଅଫିସରୁ ଫେରୁଛୁ।
କେତେ ଜଣ ପିଲା ଆସିଥିଲେ ଆଉ ମାନେ ସମସ୍ତେ ଏକା ବେଳକେ ଯାଇଥିଲେ ନା କ'ଣ କେମିତି ଥିଲା?
ଆମର କେବଳ ଆସୋସିଏସନର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଯାଇଥିଲେ ଆଲୋଚନା କରିବା ପାଇଁ, ବାକି ପିଲା ଆମର ବାହାରେ ଅପେକ୍ଷା କରିଥିଲେ। ଆଉ 50ରୁ ଉର୍ଦ୍ଧ୍ୱ ପିଲା ଅଲ୍ ଓଭର ଓଡ଼ିଶାରୁ ଆସିଥିଲେ, କଳାହାଣ୍ଡି, କୋରାପୁଟ, ବାଲେଶ୍ୱର ଏବଂ ସମ୍ପୂର୍ଣ୍ଣ ଓଡ଼ିଶା। ଆମର ଓଡ଼ିଶାକୁ ନେଇ ଗୋଟେ ଆସୋସିଏସନ ଗଠନ କରାଯାଇଛି। ସେ ଆସୋସିଏସନ ନିର୍ଦ୍ଦେଶ କ୍ରମେ ଆଜି ସମସ୍ତେ ଏଠାରେ ଉପସ୍ଥିତ ରହିଥିଲେ ଏବଂ ଆଲୋଚନା ଚକ୍ରକୁ ମଧ୍ୟ ବହୁତ ସ୍ୱାଗତ କରିଛନ୍ତି। ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ କି ଆମକୁ ସେ ପ୍ରତିଶ୍ରୁତି ଦେଲେ ଏବଂ ପିଲାମାନଙ୍କ ମନରେ ଥିବା ଯେଉଁ ଡର ଭୟ ଯେଉଁ ଥିଲା, ଯେଉଁ ପ୍ୟାନିକ୍ ସିଚୁଏସନରେ ଓଡ଼ିଶାରେ ପିଲାମାନେ କାମ କରୁଥିଲେ, ସ୍ୱାସ୍ଥ୍ୟ ମିତ୍ର।
ଡର ଗୋଟେ ଥିଲା ମନରେ କହୁଛନ୍ତି, ଡରଟା ଆକ୍ଚୁଆଲି କୋଉଥିପାଇଁ? କାହିଁକିନା ସମସ୍ତେ କାମ କରୁଥିଲେ, ବିଏସ୍କେୱାଇ ତ ବନ୍ଦ ବି ହେଇନି, ତାହେଲେ ଡରଟା କ'ଣ ପାଇଁ ଥିଲା?
ଡରଟା ଏଥିପାଇଁ ଥିଲା କି ଯେହେତୁ ଗୋଟେ ଆମେ ଯୋଜନାରେ କାମ କରୁଥିଲୁ, ଆପଣ ଦେଖିଥିବେ କିଛି ଦିନରେ ନାମ ପରିବର୍ତ୍ତନ କରାଗଲା, କିନ୍ତୁ ଯେହେତୁ ଗୋଟେ ନୂଆ ସ୍କିମ୍ଟେ ଲାଗୁ ହବ କି ସେଥିରେ ଆମର ଭୂମିକା ରହିବ ନା କି ନାହିଁ, ରହିବ କି ଆଉଟସୋର୍ସିଂ ପିଲାମାନଙ୍କୁ ରଖାଯିବ କି ନାହିଁ, କି ବାହାରୁ କୋଉଠୁ ପିଲାମାନଙ୍କୁ ରଖାଯିବ। ଆମେ ପାଖାପାଖି 800ରୁ 900 ପିଲା ପୁରା ରାଜ୍ୟରେ କାମ କରୁଛୁ। ଆମ କାମ ଯେତିକି ଆମେ ଆଜି ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ଗ୍ରାଉଣ୍ଡ ଲେଭେଲରେ କାମ କରି ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ବହୁତ ଆଗକୁ ନେଇଛୁ ଏବଂ ରାଜ୍ୟର ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପୁରସ୍କୃତ ମଧ୍ୟ ହେଇଛି। ତେଣୁ ଆମର ଗୋଟେ ଦାବି ଥିଲା କି ଆପଣ ଆମ ଚାକିରିଟିକୁ ସିଓରିଟି କରନ୍ତୁ, କାହିଁକିନା 1100 ସରକାର ଚେଞ୍ଜ ହେବ, ସରକାର ଆସିବ, ସରକାର ଚେଞ୍ଜ ହେବ, କିନ୍ତୁ ସରକାର ଆସିଲେ ନିଯୁକ୍ତିର ସୁଯୋଗ ବଢ଼େଇବ, କିନ୍ତୁ ନିଯୁକ୍ତି ହ୍ରାସ କରିବନି। ଏଇଟା ଆଜି ଆମର ବିଜେପି ସରକାର ପ୍ରମାଣିତ କରି ଦେଖେଇଛି ଏବଂ ଆମକୁ ପ୍ରତିଶ୍ରୁତି ଦେଇଛି କି ତୁମମାନ ଚାକିରି ପ୍ରତି କୌଣସି ବିପତ୍ତି ନାହିଁ, ତୁମେମାନେ ଯେମିତି କାମ କରୁଥିଲ ସେମିତି କାମ କରିବ।
ତାହେଲେ ମୋହନ ସରକାର ଆପଣଙ୍କ ପାଇଁ ଉପଯୁକ୍ତ ନ୍ୟାୟ କରିଛନ୍ତି?
ନିହାତି ଭାବରେ ମୁଁ କହିବି ସେ ନ୍ୟାୟ କରିଛନ୍ତି ଏବଂ ଆମ ସମସ୍ତଙ୍କ ମୁହଁରେ ଆଜି ହସ ଫୁଟେଇଛନ୍ତି। କେବଳ 800ରୁ 900 ପିଲା ନୁହଁ, ତାଙ୍କ ପରିବାର ମଧ୍ୟ ଆଜି ଆଶ୍ୱସ୍ତି ଲାଭ କରିଛନ୍ତି କି ଆମମାନଙ୍କ ଚାକିରି ଉପରେ କୌଣସି ବିପତ୍ତି ନାହିଁ।
ଭାଇ, ଆପଣମାନେ କ'ଣ କହିବେ? ବର୍ତ୍ତମାନ ସମସ୍ତେ ଆସିଥିଲେ, ଗ୍ରିଭାନ୍ସକୁ ଆସିଥିଲେ, ଠିକ ଠାକ ଲାଗିଲା ଆପଣଙ୍କୁ?
ହଁ, ଯେତିକି ତ ମ୍ୟାଡ଼ାମ ଆମ ସହିତ କଥା ହେଲେ, ମ୍ୟାଡ଼ାମ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ଯେଉଁ ଆମ କଥା ହେଲେ, ହେଲ୍ଥ ସାର୍ ଯେଉଁ କଥା ହେଲେ, ହେଲ୍ଥ ମିନିଷ୍ଟର ଯେଉଁ ଅଛନ୍ତି ଆମ ସହିତ କଥା ହେଲେ, ଯାହା ହଉ ଆମକୁ ଏଠି ଖୁସି ଲାଗିଲା। କିନ୍ତୁ ପ୍ରଥମତଃ ଆମେ କହୁଛୁ, ଆମେ ଯେଉଁ ପିଲାମାନେ ସମସ୍ତେ କାମ କରୁଛନ୍ତି, ମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ମାନେ ପେସେଣ୍ଟ ଆଡ଼ମିସନ୍ ଠାରୁ ଡିସଚାର୍ଜ ପର୍ଯ୍ୟନ୍ତ ତାଙ୍କ ପଛରେ ପୁରା ଲାଗି ରହିଛନ୍ତି। ଯେମିତି ଗୋଟେ ଟଙ୍କାଟେ ସେମାନେ ଆମେ ମାନେ ତାଙ୍କଠୁ କିଛି ଆଣୁନୁ। କାମ ଯେମିତି ହେଲା, ଧନ୍ୟ ଆମର କାର୍ଡ଼ରେ ରହିଛି କ'ଣ କ୍ୟାସଲେସ୍ ଟ୍ରିଟମେଣ୍ଟ। କିଛି ହସ୍ପିଟାଲରେ କିଏ ପଇସା କୋଉଠି ମାଗେ ବା ପେସେଣ୍ଟ ମାନେ କିଛି ପଇସା କୋଉଠି ଦେଇ ଦିଅନ୍ତି, ସେଇ ଲକ୍ଷ୍ୟରେ ଆମେ ପୁରା ତାଙ୍କ ପଛରେ ଗୋଡ଼େଇକି ରହିଥାଉ, ଯାହାକି ସେମାନେ ଜିରୋ ମାନେ ପୁରା ନିଃଶୁଳ୍କରେ ଭାବରେ ସେମାନେ ଅପରେସନ୍ ଟ୍ରିଟମେଣ୍ଟ ହେଇକି ଯେମିତି ହସ୍ପିଟାଲରୁ ଖୁସି ମନରେ ଯେମିତି ଯିବେ, ସେଇ କାମ ଆମେ ଦିନ ରାତି ପୁରା ଯେତିକି ସମୟ ଆମକୁ ଡ୍ୟୁଟି ଆୱାର ଅଛି, 8 ଘଣ୍ଟା ପର୍ଯ୍ୟନ୍ତ ଆମେ ସେଇଟା କରୁଛୁ। ତା ମଧ୍ୟ ଆମର ଯେଉଁ କାମ ରହିଛି ମଧ୍ୟ।
ଗୋଟେ ନିଯୁକ୍ତି ଆପଣଙ୍କର ଗୋଟେ।
ହଁ, ନିହାତି ନିଯୁକ୍ତି ରହିଲେ ସେଇଟା ସେବା ମନୋବୃତ୍ତି ଭାବେ ଆମେ ସବୁ କାମ କରିଯାଉଛୁ। ଆମେମାନେ ବି ପିଲାମାନେ ବି କିଛି ଲୋକମାନଙ୍କୁ ବି ବ୍ଲଡ଼ ଦେବାରେ ବି ପଛେଇ ନାହାନ୍ତି। ପେସେଣ୍ଟ ମାନଙ୍କ ଯାହାର ବି ବ୍ଲଡ଼ ଦରକାର ହେଉଛି, ସେମାନେ ବି ଡୋନେସନ୍ ଦେଇଛନ୍ତି। ଯାହାକି ଆସୋସିଏସନ୍ ତରଫରୁ ଯେଉଁ ପିଲାମାନେ ଅଛନ୍ତି, ଇନ୍ସପାୟାର ହେଉଛନ୍ତି। ଯାହା ହଉ, ସରକାରଙ୍କର ଏଇ ଯେଉଁ ଯୋଜନାଟା ରହିଛି, ପିଲାମାନେ ବହୁତ ଖୁସି ହେଇଛନ୍ତି ଆଉ ସେବା କରିବାର ମନୋବୃତ୍ତି ତାଙ୍କର ଲାଗି ରହିଛି। ତେଣୁ ଏବେ ଯେଉଁ ଆମେ ଆଜି ଯେଉଁ ଭେଟିଲୁ, ସିଏମ୍ଙ୍କ ଗ୍ରିଭାନ୍ସରେ ଆସିଥିଲୁ, ଭେଟିଲୁ, ସାର୍ ମ୍ୟାଡ଼ାମ୍ ଯାହା ସବୁ କହିଲେ, ଆମକୁ ଟିକେ ଆଶ୍ୱସ୍ତି ଅନୁଭବ ଲାଗିଲା, ଯାହାକି ଆମ ଚାକିରି ଉପରେ ଯେଉଁ ଥିଲା ଭୟ ରହିଥିଲା, ଟିକେ ଖୁସି ଲାଗିଲା।
କିଛି ଜଣ ଯୁବତୀ ମାନେ ଝିଅ ପିଲା ବି ଅଛନ୍ତି, ଯୋଉମାନେ କି ଏଇ ଚାକିରି ସହିତ ଇନଭଲ୍ଭ ଥିଲେ, ସେମାନଙ୍କୁ ଟିକେ ପଚାରିବା। ଆଚ୍ଛା, ଆପଣମାନେ ଆଜି ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆସିଲେ, ସାର୍ଙ୍କୁ ଭେଟିଲେ, କ'ଣ କେମିତି ବର୍ତ୍ତମାନ ନିର୍ଦ୍ୱନ୍ଦ୍ୱ ଭାବରେ ଅଛନ୍ତି ନା ନାଇଁ ତଥାପି ମନରେ କିଛି ଦ୍ୱନ୍ଦ୍ୱ ରହୁଛି?
ତଥାପି ଟିକେ ଟିକେ ଦ୍ୱନ୍ଦ୍ୱ ରହିଛି, ଯେତିକି ଆମେ
ରହୁଛି ନା ଡର ରହୁଛି?
ନାଇଁ, ଟିକେ ଡର ରହିଛି। ତଥାପି ପରମାନେଣ୍ଟ କରେଇ ନାହାନ୍ତି। ଆଉଟସୋର୍ସିଂରେ ବି ଆମେ ଅଛୁ, ଏପର୍ଯ୍ୟନ୍ତ ଆମେ ମାନେ ବାଦ ହେଇନୁ ଆଉଟସୋର୍ସିଂରୁ, ସେଥିଲାଗି ଟିକେ ଡର ଅଛି ଆଉ।
ଆଚ୍ଛା, ତାହେଲେ ଆଉ କ'ଣ ଆଶା ରଖୁଛନ୍ତି ଆପଣମାନେ?
ଆଗାମୀ ଦିନରେ ସରକାର ଆମକୁ ପରମାନେଣ୍ଟ ଆଉଟସୋର୍ସିଂରୁ ବାଦ ଦିଅନ୍ତୁ, ପରମାନେଣ୍ଟ ଆମର ଜବ୍ ହେଇପାରୁ। ଆଉ ସାଲାରୀ ବି ଆମକୁ ଠିକ୍ ସେ ମାନେ ଲେଟ୍ ଆସୁଛି ସାଲାରୀ, ତାପରେ ଟାଇମ୍ରେ ଆସୁନି, ତାପରେ ଆମକୁ ବି ସାଲାରୀ ଆମେ ଠିକ୍ ସେ ପାଇପାରୁନୁ, ସେଥିପାଇଁ।
ଆଚ୍ଛା, ସାଲେରୀ ବଢିବାର ବି କିଛି ଆବଶ୍ୟକତା ରହୁଛି କି? ସେଇ ଅଭିଯୋଗ ବି ଆପଣ?
ହଁ, ଆମେ ସେଇଆ ପାଇଁ ବି ସରକାରଙ୍କ ତରଫରୁ କହିଛୁ, ସରକାରଙ୍କୁ କହିଛୁ କି ଆମ ସାଲାରୀ ଇନକ୍ରିଜ୍ କରିବା ପାଇଁ। ସରକାର କହିଛନ୍ତି ଆମର ଇନକ୍ରିଜ୍ ହେବ ବୋଲି, ସାଲାରୀ 22,000 ପର୍ଯ୍ୟନ୍ତ ହେବ ବୋଲି କହିଛନ୍ତି।
ତ ବର୍ତ୍ତମାନ ସମୟରେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଖାସ କରିକି ଏଇ ଯୋଉ ବିଏସକେୱାଇ କାର୍ଡ ଯୋଉଟା ଥିଲା, ଯାହା ନାଁ ପରିବର୍ତ୍ତନ ହେଇଛି, ସେ ସ୍ୱାସ୍ଥ୍ୟ ବୀମାର ସହିତ ଯୋଉ ଯୋଡ଼ି ହେଇକି ଥିବା ପ୍ରତିଟି କର୍ମଚାରୀ ହିସାବରେ ଏଇ ଯୋଉ ଭାଇ ଭଉଣୀମାନେ ସମସ୍ତେ ଥିଲେ, ନାଁ ପରିବର୍ତ୍ତନ ତ ହେଇଗଲା, କିନ୍ତୁ ସେ ନାଁ ପରିବର୍ତ୍ତନ ପରେ ଯେହେତୁ ପ୍ରାୟ ସ୍କିମ୍ରେ ପିଲାଙ୍କର ମଧ୍ୟ ବଦଳି କରାଯାଏ, ନୂଆ ସ୍କିମ୍ ଲାଗୁ ହେଲା, ନୂଆ ଟେଣ୍ଡର ବି ହବ, ଆଉ ତାପରେ ଯାହାକୁ ଟେଣ୍ଡର ହବ ସେମାନେ ପୁଣି ନୂଆ ପ୍ରକ୍ରିୟା କରିବେ, ନୂଆ ପିଲା ଆସାଇନ୍ କରିବେ, ପୁରୁଣା ପିଲାଙ୍କୁ ବାହାର କରିଦେବେ। ପ୍ରଥମତଃ ସେ ଭୟ ଆଉ ନାହିଁ। ନିଜେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟ ଯିଏକି ପ୍ରତିଶ୍ରୁତି ଦେଇଛନ୍ତି କି କେହି ପିଲା ବାହାରିବେ ନାହିଁ, ଆଉ ସେମାନେ ନିଶ୍ଚିତ ଭାବରେ ଯେମିତି କାମ କରୁଥିଲେ ସେ କାମ ସେମିତି କରି ଚାଲିବେ ଆଉ ସେ ସେବା ମଧ୍ୟ ଦେଇ ଚାଲିବେ। ତାହେଲେ ଦେଖାଯାଉ ପୁଣି ଆଉଥରେ ନିଯୁକ୍ତି ପ୍ରକ୍ରିୟା କେବେ ବଢୁଛି ଆଉ ଏଇ ଯୋଉ ଏମାନଙ୍କର ଯୋଉ ଆଉ କିଛିଟା ଦାବି ରହିଛି, ସେ ଦାବି ମଧ୍ୟ କେମିତି ପୂରଣ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।